ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତ୍ରୀ ସୀମା। ଆଉ ଏ ବର୍ଷ ଯାତ୍ରା ପରିବାରରେ କାର୍ଯ୍ୟରତ ଅଛି। ଆଉ ଦୁଇ ଖଣ୍ଡ ନାଟକ ଆମର ହେଇଛି, ଯେଉଁଟାକି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କଟି କଟି ଡବଲ କଟି। ଦୁଇଟା ଯାକ ନାଟକ ବହୁତ ଭଲ ହେଇଛି। ଦୁଇଟା ଯାକ ନାଟକ ତ ଭାଇରାଲ ନାଟକ। ଆଉ ଯାତ୍ରାକୁ 5-6 ବର୍ଷ ହେଲା ଆସିଲିଣି। ଆଉ ମୋ ଯାତ୍ରା ଜୀବନ ଆରମ୍ଭ ହେଉଛି ଯାତ୍ରା ପରିବାରରେ ଥିଲି, ତାପରେ ସେପଟେ ଏ କ୍ଲାସ୍କୁ ପଳେଇଥିଲି ଯାତ୍ରା ଯାଜ୍ଞସେନୀ, ତାପରେ ଶିବାନୀ। ଯେହେତୁ ଦେହ ଟିକେ ଖରାପ ଥିଲା, ପୁଣି ଶିବାନୀ ଛାଡ଼ିକି ଆସିକି ଘରେ ଥିଲି, ପୁଣି ଯାତ୍ରା ପରିବାରକୁ ଆସିଲି। ଆଉ ଏ ନାଟକରେ ତ ଚାକରାଣୀ ରୋଲ୍ ସେମିତି ନାହିଁ, କଟି କଟି ନାଟକରେ ହିରୋଇନ୍ ରୋଲ୍, ସେଇଥିରେ ଭଲ ଭଲ ଡାଇଲଗ୍ ଅଛି କିଛି। ଆଉ ତ ଦର୍ଶକମାନଙ୍କୁ ଏତିକି, ଆମେ ତ ଛୋଟିଆ କଳାକାର, ଆଶୀର୍ବାଦ ଦିଅନ୍ତୁ, ଆମେ ଆହୁରି ଆଗକୁ ଯାଉ। ବହୁତ କିଛି ଶିଖିବାର ଅଛି ଆମର ଆହୁରି, ବାସ୍ ଆପଣମାନଙ୍କର ଆଶୀର୍ବାଦ ଦରକାର, ଆଶୀର୍ବାଦ ରଖନ୍ତୁ।
ମାତ୍ର ଆଉ କେତୋଟି ମାସ, ତାପରେ 25, 26, 27 ଯାତ୍ରା ଋତୁ, ନୂଆ ଋତୁ ପାଇଁ କେତେ ସଜ ହେଲେଣି?
ନୂଆ ଋତୁ ପାଇଁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଡିସିସନ୍ ନେଇନି, ଏପଟ ସାଇଡ଼୍ରେ ରହିବି କି ଏ କ୍ଲାସ୍ ଯିବି, କ'ଣ କରିବି। ଦେହ ଖରାପ ଥିଲା ଯେହେତୁ ମୁଁ ରିଟର୍ନ ପଳେଇ ଆସିଛି ଏପଟ ସାଇଡ଼୍କୁ। ଦେଖିବା ମୁଁ କ'ଣ କରିବି, ଆଉ କିଛି ଡିସିସନ୍ ନେଇନି। ନମସ୍କାର।
ହାଇ, ନମସ୍କାର। ମୁଁ ଆପଣମାନଙ୍କର ବର୍ଷା। ମୁଁ ଆସିଛି ଯାତ୍ରା ପରିବାର, ଯେଉଁଟାକି ମୋତେ ଆମର ମାଲିକ ମୋତେ ତିନୋଟି କାମ ଦେଇଛନ୍ତି। ଗୋଟେ ହେଉଛି ଉପସ୍ଥାପିକା, ଗୋଟେ ଆଇଟମ୍ ଆଉ ଗୋଟେ ଆର୍ଟିଷ୍ଟ। ଭାଇ, ମୁଁ ଆପଣଙ୍କ କଥାକୁ ବହୁତ ଇଏରେ ଗ୍ରହଣ କଲି। ନିହାତି ମୋତେ ବହୁତ ଭଲ ଲାଗୁଛି ଯାତ୍ରା ପରିବାର ଆସିକି। ମୋର ଏଇ ପାର୍ଟିରେ 3 ବର୍ଷ ହେଇଗଲା, ବହୁତ ଖୁସି ଲାଗୁଛି। ଷ୍ଟାଫ୍ ବି ଆମର ସମସ୍ତେ ବହୁତ ଭଲ ଅଛନ୍ତି। ଆମର ଦୁଇଟା ନାଟକ ବି ବହୁତ ବଢ଼ିଆ ଅଛି। ଗୋଟେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଉ ସବୁଠୁ ସୁପରହିଟ୍ ନାଟକ ଯେଉଁଟାକି ଆମର ରଙ୍ଗମହଲ ସୁପର ନାଟକ କଟି କଟି ଡବଲ କଟି। ନିହାତି ସମସ୍ତେ ଆସନ୍ତୁ, ଦେଖନ୍ତୁ, ହସ ଖୁସି ମଜା କରନ୍ତୁ, ନାଟକ ଉପରେ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।